ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମାତୃ ରଚନାବଳୀ ବହିର ଜଣଙ୍କର କ'ଣ ମନେ ରଖିବା ଉଚିତ ଅଧ୍ୟୟନ ପାଇଁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ କରୁଛି ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ କାମନା କରୁଛି। ଆମେ ଗତଥର ପଢ଼ିଥିଲେ ଯେ ଆମେ ନିଜ ଚାରିପାଖରେ ଘଟୁଥିବା ଦୁଃଖପୂର୍ଣ୍ଣ ଓ ଦୟନୀୟ ଦୃଷ୍ଟାନ୍ତ ଗୁଡ଼ିକ ଦ୍ୱାରା ଯଦି ପିଲା ନଷ୍ଟ ନ ହୋଇଯାଇଥାଏ, ତାହେଲେ ସେ ନିଜର ଯଦି ସ୍ୱାଭାବିକ ସ୍ଥିତିରେ ଥାଏ, ତେବେ ତାକୁ କିଛି କୁହା ନଗଲେ ମଧ୍ୟ ସେ ନିଶ୍ଚୟ ଅସ୍ୱସ୍ତି ଅନୁଭବ କରିବ ତା ଭିତରେ। ଆଉ ସେଇ ଯେଉଁ ଅସ୍ୱସ୍ତି ଅନୁଭବ କରିବ, ସେଇଟା ହିଁ ତା ଅଗ୍ରଗତି କରିବାର ଲକ୍ଷଣ। ଆମେ ଏପରି କିଛି ଖୋଜୁଥିବା ଶିକ୍ଷା, ଗୋଟେ ନୀତି ସୂତ୍ର ଖୋଜୁଥିବା, ଯାହା ଉପରେ ଆମେ ଆମର ଅଗ୍ରଗତିକୁ ଆଧାରିତ କରି ରଖିପାରିବା, ସେମିତି କିଛି ମିଳିବ ନାହିଁ। ଅଥବା ଆଉ ଗୋଟାଏ କିଛି ମିଳିଯିବ, କାରଣ ଜଳବାୟୁ, ବୟସ ଏବଂ ସଭ୍ୟତାଟି ଅନୁସାରେ ଯେଉଁ ଶିକ୍ଷାଟି ଦିଆଯାଉଥିବ, ସେଥିରେ ବେଶ ଅନେକ ପରିମାଣରେ ଦ୍ୱନ୍ଦ୍ୱ ଆସି ପହଞ୍ଚିଯିବ। ଜଣେ କହିବ ଏ କଥାଟି ଭଲ, ଆଉ ଜଣେ କହିବ ଏ କଥାଟି ଖରାପ, ଏବଂ ଦୁଇ ଜଣ ଯାକ ସମାନ ନ୍ୟାୟଯୁକ୍ତ ସହିତ ଏ କଥାଟିକୁ ବୁଝେଇ ଦେଇପାରିବେ। ତେଣୁ ୟାରି ଉପରେ ଭିତ୍ତି କରିକିରି ସ୍ଥାୟୀ ଭାବରେ କିଛି କରାଯାଇପାରିବ ନାହିଁ। ଧର୍ମ ସବୁଦିନେ ଗୋଟିଏ ନିୟମକୁ ସୂତ୍ରବଦ୍ଧ କରି ଚଳାଇବାକୁ ଚେଷ୍ଟା କରି ଆସିଛି ଏବଂ ସେଇ ଧର୍ମକୁ ଆମକୁ ଧର୍ମ ଆମକୁ ବୁଝେଇକିରି କହିଦେବ ଯେ ତମେ ଯଦି ଏଇ ସତ୍ୟରେ ଏଇ ଧର୍ମ ଅନୁସାରେ ନ ଚଳୁଛ, ତାହେଲେ ତମେ ସେ କହିବାକୁ ସେ ଚେଷ୍ଟା କରୁଛି ଯେ ସେଇ ଧର୍ମ ଆମକୁ ବୁଝେଇକିରି କହିଦେବ, ଯଦି ଆମେ ସେଇ ନିୟମ ଅନୁସାରେ ଚଳିବା ତେବେ ଆମେ ସତ୍ୟରେ ଅଛୁ, ଯଦି ନ ଚଳୁଛୁ ତାହେଲେ ଆମେ ମିଥ୍ୟା ବୋଲି ପ୍ରମାଣିତ ହେଇଯିବ। ମା କହିଲେ ଯେ ଏସବୁ ବାଟରେ କେବେ ହେଲେ କୌଣସି ସାର୍ଥକତା ମିଳିବ ନାହିଁ, ବରଂ ଗୁଡ଼ିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଯିବ। କେମିତି ନା ଯେମିତି ଆମେ ମାଛ ମାଂସ ଖାଇବା କଥା, ମାଛ ମାଂସ ଖାଇବନି, କିନ୍ତୁ ହିମାଳୟ ଆଡ଼କୁ ଯାଅ, ବରଫ ପଡ଼ୁଥିବା ଦେଶ ଆଡ଼କୁ ଯାଅ, ସେଠାରେ ମାଛ ମାଂସ ନ ଖାଇଲେ ତୁମେ ଚଳିପାରିବ ନାହିଁ, କାରଣ ସେଠି ଏତେ ଥଣ୍ଡା ହେଉଥିବ ଯେ ସେଥିପାଇଁ ଗରମ ଖାଦ୍ୟର ଆବଶ୍ୟକତା ନିହାତି ରହିଛି। ଆଉ ଗରମ ଖାଦ୍ୟ ବି ଦରକାର ପଡ଼ିବ, ଆଉ ସେଠି ପନିପରିବା ବି ଏତେ ମିଳେ ନାହିଁ। ବାବାଜୀ ମହାରାଜ କହନ୍ତି ଯେଉଁ ଦେଶରେ କେଉଁ ଦେଶରେ ମାମୁଁ ଭାଣିଜୀକୁ ବାହା ହୁଅନ୍ତି, ସେଇଟା ତାଙ୍କର ଧର୍ମ, ଆମେ କହିବା ସେଇଟା ପାପ। ଯେମିତି ସତୀ ପ୍ରଥା, ସ୍ୱାମୀ ଚାଲିଗଲେ ତା ସ୍ତ୍ରୀକୁ ସେଥିରେ ପୋଡ଼ିକି ମାରି ଦିଆଯାଉଥିଲା। ସେ ସମୟ ବଦଳି ଯାଇଛି। ସେଇଥିପାଇଁ ମା କହୁଛନ୍ତି ଏସବୁ ବାଟରେ ଏଇ ଯେଉଁ ଧର୍ମ, ଏଥିରେ କିଛି ସାର୍ଥକତା ମିଳିବ ନାହିଁ। ଏ କଥାଟି ଏକାନ୍ତ ଅସ୍ୱାଭାବିକ ଯେ ଯଦି ପିଲା ବା ଆମେ ଧ୍ୱଂସକାରୀ ଶିକ୍ଷା ଲାଭ କରିବାକୁ ବାଧ୍ୟ ହୁଏ, ଯେମିତି ଆଜିକାଲି ମାଓବାଦୀ ହେଉଛନ୍ତି, କ'ଣ ସେମାନେ ତାଙ୍କର ଆପେ ଆପେ ହେଇଯାଉଛନ୍ତି ନା? ସେଇ ସବୁ ଦୁଷ୍ଟତାପୂର୍ଣ୍ଣ କାମ କରିବା ପାଇଁ ସେମାନେ ତାଙ୍କ ନିଜ ଭିତରେ ଥିବା ଅନ୍ତରାତ୍ମାକୁ ଜବରଦସ୍ତି ସେଇ ଯେଉଁ ହତ୍ୟା କରୁଛନ୍ତି, ଜବରଦସ୍ତି ସେମାନେ ତାଙ୍କର ନିଷ୍ଠୁର ସମ୍ପଦଟିକୁ ଯେଉଁ ତାଙ୍କର ଯେଉଁ ଭିତରେ ଅଛି ଭଗବତ ଶକ୍ତି, ତାକୁ ସେମାନେ ଦମନ କରୁଛନ୍ତି। ସେଇ କାରଣରୁ ହିଁ ମା କହୁଛନ୍ତି ଯେ ବାର ବାର ଏତେ ଅଧିକ ଜୋର ଦେଇ ଏଇ କଥାଟିକି ମୁଁ କହୁଛି ଯେ ଶୈଶବ କାଳରୁ ହିଁ ପିଲାଙ୍କୁ ଏଇ ଶିକ୍ଷା ଦିଆଯିବା ଉଚିତ ଯେ ଅନ୍ତର ଭିତରେ ଏକ ସତ୍ୟ ବିଦ୍ୟମାନ ରହିଛି। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସେ ସତ୍ୟ ରହିଛି, ଏଇ ପୃଥିବୀ, ଏହି ଜଳ, ସ୍ଥଳ ସବୁଠି ସେଇ ସତ୍ୟ ରହିଛି। ଏବଂ ଯଦି ତା ସେହିପରି ଭାବରେ ନଥାନ୍ତା, ତେବେ ପିଲାଟିର ମଧ୍ୟ ବା ଆମର ମଧ୍ୟ କୌଣସି ଅସ୍ତିତ୍ୱ ନଥାନ୍ତା। କାରଣ ସେଇ ହିଁ ହେଉଛନ୍ତି ପରମ ତତ୍, ସେ ହିଁ ହେଉଛନ୍ତି ପରମ ସମ୍ପଦ, ବିଶ୍ୱ ବ୍ରହ୍ମାଣ୍ଡର ଭିତ୍ତି ରୂପେ ସିଏ ହିଁ ଏଇଠି ପ୍ରତିଷ୍ଠିତ ହୋଇ ରହିଛନ୍ତି। ଅବଶ୍ୟ ଏକଥା ସତ ଯେ ଏଠାରେ କୌଣସି ପିଲାଙ୍କ ଆଗରେ ତୁମେ ଯାଇକିରି ଦାର୍ଶନିକ ବ୍ୟାଖ୍ୟାମାନ ବଖାଣିବାର ଆଦ୍ୟ କୌଣସି ଦରକାର ନାହିଁ ବା ପ୍ରଶ୍ନ ଉଠୁନାହିଁ, କିନ୍ତୁ ତାଙ୍କୁ ଗୋଟିଏ ଅନ୍ତର୍ଗତ ଭରସା, ଅନ୍ତର୍ଗତ ସନ୍ତୋଷ ଏବଂ ବେଳେବେଳେ ଅନ୍ତର୍ଗତ ଆନନ୍ଦର ଅନୁଭୂତି ଦିଆଯାଇପାରିବ ତାଙ୍କ ଭିତରେ। ବା ଏଇ ଯେଉଁ ଅତ୍ୟନ୍ତ ନୀରବ ଛୋଟ ସମ୍ପଦଟି ତା ଭିତରେ ରହିଛି, ସେ ତା କଥା ମାନୁଥିବ। ବେଳେବେଳେ ସିଏ ସେହି ନିର୍ଭର ସନ୍ତୋଷ ଏବଂ ଆନନ୍ଦ ଅବଶ୍ୟ ପାଇପାରିବ।
ସେଇ କଥା ନିଶ୍ଚୟ ଆମେ ତାକୁ ବୁଝେଇ ଦେଇପାରିବା। ତାର ସେଇ ଛୋଟ ସମ୍ପଦଟି ହିଁ କୌଣସି ପ୍ରକାରେ ସତ୍ୟ ବିରୋଧୀ କାମ କରିବାରୁ ନିବୃତ୍ତ ରଖିପାରିବ। ଆଉ ଏଠି ପ୍ରଶ୍ନ ଆସିବ, ଜଣେ ବଡ଼ ମଣିଷ ପରି ଜଣେ ପିଲାର ମଧ୍ୟ କ'ଣ ଏହି ଅନ୍ତର୍ଗତ ସତ୍ୟଟି ବିଷୟରେ ସଚେତନ ହୋଇପାରିବ? ମା କହୁଛନ୍ତି, ପିଲାମାନେ ଆହୁରି ବେଶୀ ସଚେତନ, କାରଣ ଏହା ଏମିତି ଏକ ବୋଧ ଯାହା ଭିତରେ କି ଶବ୍ଦଗତ ଅଥବା ଭାବନାଗତ ଆଦୌ କୌଣସି ଜଟିଳତା ନାହିଁ। ଯେଉଁ ଜିନିଷଟି ତାକୁ ସ୍ୱସ୍ତିର ଭାବ ଦେଇଥାଏ, ସିଏ ହିଁ ଅସ୍ୱସ୍ତିର ଭାବଟି ମଧ୍ୟ ଦେଇଥାଏ। ଏବଂ ଜଣେ ବୟସ୍କ ମଣିଷ ଅପେକ୍ଷା ପିଲାମାନେ ଏକଥା ବହୁତ ଭଲ ଭାବରେ ଜାଣିପାରନ୍ତି। କାରଣ ହେଉଛି ବଡ଼ମାନଙ୍କର ମନ ଥାଏ, ଆଉ ସେ ମନ ତାଙ୍କର ସବୁବେଳେ କାମ କରୁଥାଏ ଏବଂ ତା ଭିତରେ ଥିବା ସତ୍ୟବୋଧକୁ ମନ ଯେଉଁ ତାଙ୍କର କାମ କରେ ଚାରିଆଡ଼େ, ସେଇ ସତ୍ୟବୋଧଟିକୁ ସିଏ ତାକୁ ଆଚ୍ଛନ୍ନ କରିକି ରଖିଥାଏ। ପିଲାମାନଙ୍କ ଆଗରେ କିନ୍ତୁ ସେସବୁ ନାହିଁ। ପିଲାମାନେ ସ୍ୱଚ୍ଛ। ପିଲାଙ୍କ ଆଗରେ ଗୁଡ଼ାଏ ତତ୍ତ୍ୱ କଥା ଆଣି ବାଢ଼ିଦେଲେ କୌଣସି ଲାଭ ହୁଏନି, କାରଣ ତଦ୍ୱାରା ତାର ମନ ଯେତେବେଳେ ଜାଗୃତ ହୋଇ ଉଠେ, ସେତେବେଳେ ସିଏ ଆମର ଯାବତୀୟ ସିଦ୍ଧାନ୍ତକୁ ଖଣ୍ଡନ କରିଦିଏ। ଖଣ୍ଡନ କରିବା ପାଇଁ ତା ପାଖରେ ହଜାର ହଜାର ଯୁକ୍ତି ମଧ୍ୟ ତାକୁ ମିଳିଯାଏ ଏବଂ ସିଏ ସେପରି କରି ପ୍ରକୃତରେ ଠିକ୍ ହିଁ କରୁଥାଏ। ପିଲାମାନଙ୍କ ମଧ୍ୟରେ ରହିଥିବା ଏହି ଯଥାର୍ଥ କ୍ଷୁଦ୍ର ସମ୍ପଦଟି ହେଉଛି ଚୈତ୍ୟ କ୍ଷେତ୍ରରେ ବିରାଜିତ ଥିବା ଦିବ୍ୟ ଉପସ୍ଥିତି। ସେଇ ସମ୍ପଦଟି ଉଦ୍ଭିଦ ଇତର ପ୍ରାଣୀମାନଙ୍କ ଭିତରେ ବି ରହିଛି। ଗଛଲତା ଭିତରେ ତ ଏତେ ସଚେତନ ହେଇନାହିଁ, କିନ୍ତୁ ଇତର ପ୍ରାଣୀମାନଙ୍କ ଭିତରେ ସଚେତନ ହେବା ପାଇଁ ଆରମ୍ଭ କରୁଛି ଏବଂ ମନୁଷ୍ୟ ପିଲାଙ୍କ ମଧ୍ୟରେ ଅତ୍ୟନ୍ତ ସଚେତନ ହେଇକି ରହିଛି। ଏପରି ଅନେକ ପିଲା ଅଛନ୍ତି ଯେଉଁମାନଙ୍କର 14 ବର୍ଷ ବୟସ ବେଳେ ଚୈତ୍ୟ ସତ୍ତାଟି ଯେତିକି ସଚେତନ ଥିଲା, 5 ବର୍ଷ ବେଳକୁ ସିଏ ଅଧିକ ସଚେତନ ରହିଥିଲା ଏବଂ 25 ବେଳେ ଯେଉଁ ସଚେତନତା ତାର ଅଛି, 14 ବର୍ଷ ବେଳେ ଅଧିକ ସଚେତନ ଥିଲା। କିନ୍ତୁ ଯେତେବେଳେ ପିଲାମାନେ ସ୍କୁଲକୁ ଯାଆନ୍ତି, ସେଠାରେ ସେମାନଙ୍କୁ ଯେଉଁ ବିଶେଷ ପ୍ରକାର ମାନସିକ ତାଲିମ ଦିଆଯାଏ, ତା ଦ୍ୱାରା ସେମାନଙ୍କର ଧ୍ୟାନକୁ କ'ଣ କରାଯାଏ ନା ବୁଦ୍ଧି ଆଡ଼କୁ ଅଣାଯାଏ, ଯାହାଫଳରେ ସବୁବେଳେ ଏବଂ ସମ୍ପୂର୍ଣ୍ଣ ଭାବରେ ରହିଆସିଥିବା ଚୈତ୍ୟ ସତ୍ତାଟି ସହିତ ତାର ସଂଯୋଗଟିକୁ ସେମାନେ ହରେଇ ବସନ୍ତି। ଯଦି ଜଣେ ପର୍ଯ୍ୟବେକ୍ଷଣକାରୀ ହିସାବରେ ତମର ଯଥେଷ୍ଟ ଅଭିଜ୍ଞତା ଥିବ, ତେବେ ତୁମେ ଜଣେ ଲୋକର ଆଖି ଦୁଇଟିକୁ ଅନେଇ ତା ଭିତରେ ଥିବା ଘଟଣା ଗୁଡ଼ିକୁ ଜାଣିପାରିବ। ମଣିଷର ଆଖି ଦୁଇଟିକୁ ତା ଆତ୍ମାର ଦର୍ପଣ ବୋଲି କୁହାଯାଇଛି। ଯାହାର ଆଖିର ମଧ୍ୟ ଦେଇ ଚୈତ୍ୟ ଅଂଶଟି ବାହାରକୁ ଅଭିବ୍ୟକ୍ତ ହୋଇ ନ ଆସିପାରୁଛି, ତାର କାରଣ ହେଲା ତାର ଚୈତ୍ୟଟି ଅନେକ ପଛରେ ରହିଛି। ଆହୁରି ଅନେକ କେତେ କେତେ ବସ୍ତୁ ଦ୍ୱାରା ତାହା ଆଚ୍ଛନ୍ନ ହେଇକି ରହିଛି, ଆବୃତ ହେଇକି ରହିଛି। ତେଣୁ ତୁମେ ସାନ ସାନ ପିଲାଙ୍କ ଆଖି ଭିତରକୁ ଭଲ କରି ଅନେଇ ଦେଖିବାର ଚେଷ୍ଟା କରିବ, ତାହେଲେ ତୁମେ ଏକ ପ୍ରକାର ଆଲୋକ ଦେଖିବାକୁ ପାଇବ। କେତେକ ଲୋକ ତାହାକୁ ଏକ ନିଷ୍କପଟ ଆଲୋକ ବୋଲି କହିଥାନ୍ତି, ମାତ୍ର ତାହା ପ୍ରକୃତରେ ଏକ ଯଥାର୍ଥ ସଂକେତ ରୂପେ ପ୍ରତିଭାତ ହୋଇଥାଏ। ଜଗତ ଉପରେ ଅପାର ବିସ୍ମୟର ସହିତ ଦୃଷ୍ଟିପାତ କରିବାରେ ଲାଗିଥାଏ। ସେ ସବୁବେଳେ ଭାବୁଥାଏ କ'ଣ? ହଁ, ଏଇ ବିସ୍ମୟବୋଧ ହେଉଛି ପ୍ରକୃତରେ ଚୈତ୍ୟ ସତ୍ତାର ବିସ୍ମୟବୋଧ, ଯାହା ସତ୍ୟକୁ ଦେଖିପାରୁଥାଏ, ପ୍ରତ୍ୟକ୍ଷ କରିପାରୁଥାଏ, ମାତ୍ର ପୃଥିବୀ ବିଷୟରେ ଖୁବ୍ ବେଶୀ ବୁଝିପାରୁନଥାଏ, କାରଣ ତାହା ପୃଥିବୀ ଠାରୁ ଅନେକ ଦୂରରେ ରହିଥାଏ। ପିଲାମାନଙ୍କର ସେହି ସମ୍ପଦଟି ଅଛି, ମାତ୍ର ସେମାନେ ଯହୁଁ ଯହୁଁ ଅଧିକ ଶିଖିବାକୁ ଆରମ୍ଭ କରନ୍ତି, ଅଧିକ ବୁଦ୍ଧିଆ ହୁଅନ୍ତି, ଅଧିକ ଶିକ୍ଷିତ ହୋଇ ଆସନ୍ତି, ସେଇଠି ମଧ୍ୟରୁ ଅଧିକ ପରିମାଣରେ ପୋଛି ହେଇ ହେଇ ଯାଉଥାଏ। ଏବଂ ତୁମେ ତାପରେ ସେମାନଙ୍କ ଆଖିରେ ଯାବତୀୟ ପ୍ରକାର ଜିନିଷ ଦେଖିବାକୁ ଆରମ୍ଭ କର। କେତେ ନା କେତେ ଭାବନା ଦେଖ, କେତେ ନା କେତେ ବାସନା, ଆବେଗ, ଦୁଷ୍ଟାମି ଦେଖ, ମାତ୍ର ସେଇ ସାନ ଶିଖାଟି, ସେଇ ପବିତ୍ର ଶିଖାଟି ଆଉ ଦେଖିବାକୁ ମିଳେ ନାହିଁ। ଏବଂ ତୁମେ ଏ ବିଷୟରେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କହିଦେଇ ପାରିବ ଯେ ଏଥର ମନ ଆସି ସେମାନଙ୍କର ସେଇ କ୍ଷେତ୍ରଟିରେ ପ୍ରବେଶ କରିଗଲାଣି ଏବଂ ଚୈତ୍ୟ ଅନେକ ପଛକୁ ଅପସରି ଗଲାଣି। ଏପରିକି ସବୁ କଥା ବୁଝିପାରିବା ଲାଗି ଯେଉଁ ପିଲାର ମୁଣ୍ଡ ଯଥେଷ୍ଟ ଭାବରେ ବିକଶିତ ହୋଇନାହିଁ, ଯଦି ତୁମେ ତା ଭିତରକୁ କେବଳ ଅଭୟ, ସ୍ନେହ, ନୀରବତା ବା ଆଶ୍ୱାସନାର ଏକ ସ୍ପନ୍ଦନ ସଞ୍ଚାରିତ କରିଦେଇ ପାରିବ, ତାକୁ ଟିକେ ସ୍ନେହ ଦେଇପାରିବ, ତାକୁ ଟିକେ ଆଦର କରିଦେଇପାରିବ, ତେବେ ଦେଖିବ ସେ କିପରି ଭାବରେ ସେଗୁଡ଼ିକ ପ୍ରତି ନିଜର ଅନୁସ୍ପନ୍ଦନ ଜଣାଉଛି। ମାତ୍ର ଯଦି 14 ବର୍ଷର ଗୋଟିଏ ସ୍କୁଲ ପଢ଼ୁଆ ପିଲାର ସମୀପବର୍ତ୍ତୀ ହେବାକୁ ତୁମେ ଇଚ୍ଛା କରିବ, ଯାହାର କି ବାପା ମା' ଅତି ସାଧାରଣ ଭାବରେ ବଞ୍ଚିଛନ୍ତି, ପିଲାଟି ପ୍ରତି ଅନେକ କଠୋର ବ୍ୟବହାର କରିଛନ୍ତି, ତେବେ ତାର ମନଟା ସତେ ଅବା କ'ଣ ଗୋଟାଏ ଭାରି କଠିନ ହୋଇଯାଇଥିବା ପରି ଲାଗିବ। ଚୈତ୍ୟ ଅଂଶଟି ତାର କେଉଁ ପଛକୁ ଚାଲିଯାଇଥିବ। ଏପରି ପିଲାର ସ୍ପନ୍ଦନଟି ପ୍ରତି କୌଣସି ଏପରି ପିଲାମାନେ ତମର ଯେଉଁ ଏଇ ଯେଉଁ ସ୍ପନ୍ଦନ ଦେବେ ଦେଲ, ତାକୁ ସେମାନେ ଅନୁସ୍ପନ୍ଦନ ଜଣେଇବେ ନାହିଁ। ସେମାନେ ସତେ ଅବା କାଠ ବା ପ୍ଲାଷ୍ଟରରେ ତିଆରି ହୋଇଛନ୍ତି ବୋଲି କହିବାକୁ ମନ କରିବେ, ମନ ହେବ ତମର। କାହିଁକି କୁହା ନ ଯାଇପାରିବ? କିନ୍ତୁ ଇତର ପ୍ରାଣୀମାନଙ୍କ ଭିତରେ ମଧ୍ୟ ଅନେକ ସମୟରେ ଏକ ଅତ୍ୟନ୍ତ ପ୍ରଗାଢ଼ ଚୈତ୍ୟ ସତ୍ୟ ନିହିତ ହେଇ ରହିଥାଏ। ପ୍ରକୃତରେ ଯେକୌଣସି ଇତର ପ୍ରାଣୀ ତୁଳନାରେ ଗୋଟିଏ ପିଲା ଭିତରେ ଚୈତ୍ୟ ସତ୍ତାଟି ଟିକେ ଅଧିକ ପରିମାଣରେ ଗଠିତ ହେଇଯାଇଥାଏ, ଅଧିକ ସଚେତନ ହେଇ ରହିଥାଏ। ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ ପରୀକ୍ଷା କରି ଦେଖାଯାଇଛି, ଖାଲି ଜାଣିବାକୁ ହିଁ ପରୀକ୍ଷା କରାଯାଇଛି ଯେ ମା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ସେମାନଙ୍କ ଭିତରେ ଏପରି କେତୋଟି ଗୁଣର ପରିଚୟ ପାଇଛି, ଯାହାକି ମନୁଷ୍ୟମାନଙ୍କ ଭିତରେ ଅତି କ୍ୱଚିତ। ସେମାନଙ୍କ ଭିତରେ ମୁଁ ଅତ୍ୟନ୍ତ ସରଳ, ଆଦୌ କୌଣସି ଛଳନା ନଥିବା କେତୋଟି ଗୁଣ ଦେଖିବାକୁ ପାଇଛି। ଯେମିତି ବିଲେଇମାନଙ୍କୁ ଦେଖିଛି, ବିଲେଇମାନଙ୍କୁ ସେମାନଙ୍କୁ ଯଦି ତୁମେ ଖୁବ୍ ଭଲ କରି ଜାଣିଥିବ, ତେବେ ସେମାନେ କେଡ଼େ ଚମତ୍କାର ଜନ୍ତୁ ସେ କଥା ତୁମେ ଜାଣିପାରିବ। ମା ବିଲେଇକୁ ଦେଖିଛି, ଯେଉଁମାନେ କି ତାଙ୍କ ଛୁଆ ସକାଶେ ସବୁ କିଛି ଉତ୍ସର୍ଗ କରିଦେଇଥିଲେ। ମଣିଷ କେତେ ମାତୃସ୍ନେହର କଥା କହିଥାନ୍ତି, କିନ୍ତୁ ଏ ବିଲେଇ ଛୁଆର ମାତୃସ୍ନେହ ତୁମେ ଦେଖିଲେ ମଣିଷ ତା ତୁଳନାରେ କିଛି ନୁହେଁ। ମୁଁ ଦେଖିଛି, ମା କହୁଛନ୍ତି ନିଜେ, ମା ତାଙ୍କ ଭାଷାରେ ସେ କହୁଛନ୍ତି ଯେ ମୁଁ ବିଲେଇ ଛୁଆଙ୍କୁ ଦେଖିଛି ଯେ ସେ 8 ଦିନ ଥିଲା ନ ଖାଇ ନ ପିଇ ତା ପିଲାଙ୍କୁ ଜଗି ରହିଥିଲା। ତାର ଭୟ ଥିଲା କାଳେ କିଏ ନେଇଯିବ। ସିଏ ତାପରେ ସିଏ ଗୋଟେ କାନ୍ଥ ଉପରୁ ଗୋଟେ ଝରକା ଉପରକୁ କେମିତି ଡେଇଁବାକୁ ହୁଏ, ତା ପିଲାମାନଙ୍କୁ ଶହ ଶହ ଥର, 50 ଥର ଡେଇଁ ଡେଇଁକିରି ଦେଖେଇଥିବାର ଦେଖିଛି। ଏକଥା ମଧ୍ୟ କହିବାକୁ ପଡ଼ିବ ଯେ ଏପରି ଯତ୍ନଶୀଳା, ବୁଦ୍ଧିମତ୍ତା, କୁଶଳତା ସହିତ ସିଏ କରୁଥିଲା, ଜଣେ ଅତି ଶିକ୍ଷିତା ସ୍ତ୍ରୀ ଲୋକ ମଧ୍ୟ କରିପାରିବ ନାହିଁ। କାରଣ ଏ କ୍ଷେତ୍ରରେ ମନ ଆଡ଼ୁ କୌଣସି ହସ୍ତକ୍ଷେପ ନଥିଲା। ଅତ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ସହଜାତ ପ୍ରବୃତ୍ତି ପରି ତାହା କାର୍ଯ୍ୟ କରୁଥିଲା। ମାତ୍ର ସହଜାତ ପ୍ରବୃତ୍ତି କହିଲେ ଆମେ ପ୍ରକୃତରେ କ'ଣ ବୁଝିବା? ସହଜାତ ପ୍ରବୃତ୍ତି କହିଲେ ଜୀବଜାତିର ବଂଶଟି ଭିତରେ ଭଗବତ ପରମ ସତ୍ୟର ଉପସ୍ଥିତିକୁ ବୁଝେଇବ ଏବଂ ତାକୁ ହିଁ ଇତର ପ୍ରାଣୀଙ୍କ ମଧ୍ୟରେ ଥିବା ଚୈତ୍ୟ ଅଂଶ ବୋଲି କୁହାଯିବ। ଏହି କ୍ଷେତ୍ରରେ ଏହା ଏକ ବ୍ୟକ୍ତିଗତ ଚୈତ୍ୟ ନୁହେଁ, ଏହା ହେଉଛି ଏକ ସାମୂହିକ ଚୈତ୍ୟ। ମଣିଷମାନେ ସାଧାରଣତଃ ଯେଉଁ ସବୁ ସମ୍ବେଗଗତ, ଭାବଗତ ଯେତେ ଯାହା ପ୍ରତିକ୍ରିୟା ଅନୁଭୂତି ବିଷୟରେ କେଡ଼େ ଗର୍ବ କରି କଥା କହିଥାନ୍ତି, ଇତର ପ୍ରାଣୀଙ୍କ ମଧ୍ୟରେ ମୁଁ ସେଇଗୁଡ଼ିକୁ ସବୁ ଦେଖିଛି। ଦୁହିଁଙ୍କ ମଧ୍ୟରେ କେବଳ ଏତିକି ପାର୍ଥକ୍ୟ ରହିଛି ଯେ ଇତର ପ୍ରାଣୀମାନେ ସେ ବିଷୟରେ କିଛି କହିପାରନ୍ତି ନାହିଁ, କିଛି ଲେଖିପାରନ୍ତି ନାହିଁ। ତେଣୁ ଆମେ ସେମାନଙ୍କୁ ଆମଠାରୁ ନିମ୍ନରେ ଥିବା ପ୍ରାଣୀ ବୋଲି ବିଚାର କରିଥାଉ। କାରଣ ଆମେ ଆମର ଅନୁଭବ ବିଷୟ ଗୁଡ଼ିକୁ ଗଦା ଗଦା ବହି ଲେଖିକି ଜମା କରିଦେଇ ପାରିଥାଉ ବା ଅନେକ ଭାଷଣ ଦେଇପାରିଥାଉ, କିନ୍ତୁ ସେମାନେ ସେତିକି କରିପାରନ୍ତି ନାହିଁ। ତାମାନେ ଏଇଥିରୁ ଅନୁଭବ କରିହୁଏ ଯେ ଜୀବଜନ୍ତୁମାନଙ୍କ ଭିତରେ ବି ଚୈତ୍ୟ ସତ୍ତା ଅଛି ଏବଂ ସେମାନେ ମଧ୍ୟ ଆମମାନଙ୍କ ଠାରୁ ଯଥେଷ୍ଟ ଉନ୍ନତ। ତାପରେ ଆଜି ତ ଆମେ ଏତିକିରେ ରହିବା। ଆଉ ଏଇ ବିଷୟରେ ଆହୁରି ଅନେକ କିଛି ଅଛି ଆଲୋଚନା କରିବାକୁ, ଆମେ ଆରଥରକୁ ପ୍ରସ୍ତୁତ ହେବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।